ଢେଙ୍କାନାଳ ଜିଲ୍ଲାର ଆଦିବାସୀ ବିଭିନ୍ନ ଜନ ସଂଗଠନ ପକ୍ଷରୁ 9 ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବିଶାଳ ରାଲିରେ ହଜାର ହଜାର ଆଦିବାସୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ। ଅପରାହ୍ନରେ ଅଲ୍ ଚିକ୍ ଭାଷାର 11 ବର୍ଷ ପୂର୍ତ୍ତିର ବିଜୟ ଦିବସ ପାଳିତ ଭାବରେ ଯୋଗଦେଲେ ଅତିରିକ୍ତ ପୋଲିସ କମିଶନର ଅଞ୍ଜନା ଟୁଡୁ। ପାରମ୍ପରିକ ନୃତ୍ୟ ଗୀତରେ ପାଳିଲେ ବିଜୟ ଦିବସ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଆଦିବାସୀ ଜନ ସଂଗଠନ ପକ୍ଷରୁ ଆଦିବାସୀ ସଂଗଠନର କର୍ମକର୍ତ୍ତାମାନେ ଆଜି ଦିବା 12ଟା ସମୟରେ କାମାକ୍ଷାନଗର ଜିରିଡ଼ାମାଳି ଛକ ନିକଟରୁ ଶତାଧିକ ଆଦିବାସୀମାନେ ବିଭିନ୍ନ ସ୍ଲୋଗାନ ଦେବା ସହ ହାତରେ ପ୍ଲାକାର୍ଡ ଧରି ରାଲି କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କିଛି ସମୟ 9 ଦଫା ଦାବିଗୁଡ଼ିକର ସମସ୍ୟାର ସମାଧାନ କରାଯିବା ନିମନ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଜିଲ୍ଲାର ସଂଗଠନ ମାଝୀ ପାରାଗାନା ମହଲ, ଆଦିବାସୀ ଚେତନା ସଂଗଠନ, ଆଦିବାସୀ ମୁକ୍ତି ସଂଗଠନ ମିଳିତ ଭାବେ ଏହି କାର୍ଯ୍ୟରେ ରହି ଏହି ଦାବି ଉପରେ ସରକାର ତୁମେ ପ୍ରତ୍ୟାହାର ଦାବି ସମ୍ବନ୍ଧରେ ଅଭିଭାଷଣ ରଖିଥିଲେ। 9 ଦଫା ଦାବିଗୁଡ଼ିକ ହେଲା: ବନ ସଂରକ୍ଷଣ ସଂଶୋଧିତ ବିଲ୍ 2023କୁ ରଦ୍ଦ କରି 2006ର ସ୍ୱୀକୃତି ଆଇନକୁ ଠିକ୍ ଭାବରେ କାର୍ଯ୍ୟ କରାଯାଉ, ମୋ ଜଙ୍ଗଲ ଜମି ଯୋଜନାରେ ଉପଭୋକ୍ତା ଚୟନ ବଦଳରେ ଦାବିଦାରଙ୍କୁ ଚିହ୍ନଟ କରି ଅଧିକାର ପତ୍ର ଦିଆଯାଉ, 1996ରୁ ପିଏସ୍ଏ କାନୁନକୁ ତୁରନ୍ତ ଲାଗୁ କରାଯାଉ ଏବଂ ଗ୍ରାମସଭାର ମାନ୍ୟତା ଦିଆଯାଉ, ପଞ୍ଚମ ଅନୁସୂଚିତ ଅନୁସାରେ ମାନସିକୀ ମୁଣ୍ଡା, ମାଝୀ ପାରାଗାନାମାନଙ୍କୁ ମାନ୍ୟତା ଦେବା ସହ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ପରି ମାସିକ ଭତ୍ତା ଦିଆଯାଉ, ୟୁସିସିକୁ ପ୍ରତ୍ୟାହାର କରାଯାଉ, 1956 ରେଗୁଲେସନ 2ରେ ଆଦିବାସୀ ଜମିକୁ ଅଣ ଆଦିବାସୀ ବିକ୍ରି କରିବା ନିୟମକୁ ତୁରନ୍ତ ପାସ୍ କରାଯାଉଥିବା, ଓଡ଼ିଶା କ୍ୟାବିନେଟରେ ପାରିତ ହେଉଥିବା ନିୟମକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ସାନ୍ତାଳୀ ଭାଷାକୁ ଓଡ଼ିଶାରେ ସଂଖ୍ୟାଲଘୁ ଭାଷାରେ ମାନ୍ୟତା ପ୍ରଦାନ କରାଯାଉ, ହୋ ମୁଣ୍ଡା, ଜୁଆଙ୍ଗ, ସାନ୍ତାଳୀ ଏମ୍ଏଲ୍ଇ ଟିଚରଙ୍କୁ ନିଯୁକ୍ତି ଦିଆଯାଉ, ସମ୍ବିଧାନର ଧାରା 25ରୁ 28ରେ ମୌଳିକ ଅଧିକାରରେ ଥିବା ଧର୍ମ କୋଡ଼ରେ ସନାତନ ଧର୍ମକୁ ସ୍ଥାନିତ କରାଯାଉ ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ଦେଇଥିଲେ। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଥିବା ଅଡିଟୋରିୟମ ହଲ୍ ପରିସର ମଧ୍ୟରେ ଅଲଚିକ୍ ଭାଷାର 11ତମ ପୂର୍ତ୍ତି ଅବସରରେ ବିଜୟ ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ କମିଶନର ଅଞ୍ଜନା ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଆଦିବାସୀମାନଙ୍କର ସମସ୍ୟା ଦୂର ହୋଇପାରୁନଥିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବା ସହ ଏହି ବିଜୟ ଦିବସରେ ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ଭାବର ଆଦାନ ପ୍ରଦାନ କରିଥିଲେ ଓ ଆଦିବାସୀମାନେ ସୁସଂଗଠିତ ହୋଇ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ପିଟିସିର ସହକାରୀ କମାଣ୍ଡାଣ୍ଟ ମନୋଜ କୁମାର ମୁର୍ମୁ, ପ୍ରଫେସର ଜ୍ୟୋତୀନ୍ଦ୍ରନାଥ ବେଶ୍ରା, ତାଳଚେର ଡିଆଇଜିଙ୍କର ବ୍ୟକ୍ତିଗତ ସଚିବ ସିପୁ ହଂସଦା, ଅନୁଗୁଳ ନାଲକୋ ସୁପରିଟେଣ୍ଡେଣ୍ଟ ଅଜିତ ଟୁଡୁ, ଜ୍ୟୋତୀନ୍ଦ୍ରନାଥ ବେଶ୍ରା, ତାଳଚେର ଡିଆଇଜିଙ୍କର ବ୍ୟକ୍ତିଗତ ସଚିବ ଶିବୁ ହଂସଦା, ଅନୁଗୁଳ ନାଲକୋ ସୁପରିଟେଣ୍ଡେଣ୍ଟ ଅଜିତ ଟୁଡୁ, ବାବା ତିଲକ ଆଦିବାସୀ ସଂଘର ଫାଉଣ୍ଡେସନ ସୋନାରାମ ମୁର୍ମୁ, ମୁକ୍ତି ସଂଗଠନର ସମ୍ପାଦକ ପ୍ରତାପ ମାରାଣ୍ଡି, ରାଜଲକ୍ଷ୍ମୀ ଟୁଡୁ, ରୂପାୟ ମୁର୍ମୁ, ଛୁନା ସୋରେନ, ଅଧ୍ୟାପିକା ଧାନୀ ମୁର୍ମୁ, ଆଇଜି ଆର୍ଟି ସରାଙ୍ଗର ପ୍ରଫେସର ଯୋଗୀନ୍ଦ୍ର ମାଝୀ ପ୍ରମୁଖ ବହୁ ଆଦିବାସୀ ସଂଗଠକ ଯୋଗଦେଇ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ମାଧବ ମାରାଣ୍ଡି ପରିଚାଳନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣ ପରିଚୟ?
ନମସ୍କାର, ଜୁହାର। ମୋ ନାଁ ଅଞ୍ଜନା ଟୁଡୁ। ମୁଁ Assistant Commissioner of Police, Commissionerate Bhubaneswar, Cuttack.
ଆଜି ଯେଉଁ ଆଦିବାସୀ ଯେଉଁ ଏତେ ବଡ଼ ଗୋଟେ ଅଲଚିକର ଆଜି ପ୍ରତିଷ୍ଠା ଦିବସ କରିଛନ୍ତି, ସେ ବିଷୟରେ କ'ଣ କହିବେ? ଆପଣଙ୍କର ଆଦିବାସୀ ଭାଇମାନେ ଅଛନ୍ତି, ତାଙ୍କୁ ଆଜି କି ବାର୍ତ୍ତା ଦେବେ?
ଏଠାରେ ଉପସ୍ଥିତ ସମସ୍ତ ଆଦିବାସୀ ଭାଇ ଭଉଣୀ, ବଡ଼ ଛୋଟ ସମସ୍ତଙ୍କୁ ମୋ ନମସ୍କାର। ସମସ୍ତେ ଆଜି ଏକାଠି ହେଇଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ ଆମର ସାନ୍ତାଳ ଭାଷା ଭାଷୀ ଲୋକ ସମସ୍ତେ ଏକାଠି ହେଇଛନ୍ତି।
ଭାଷା ଦିବସ, ଆମର ଜାତୀୟ ଭାଷା ଦିବସ ପାଳନ କରିବା ପାଇଁ ସବୁ ଏକାଠି ହେଇଛନ୍ତି। ଏହାକୁ କିପରି ଭାବରେ ଆମେ ଆଗକୁ ନେବା, ସମସ୍ତଙ୍କ ଭିତରେ ଏ ବିଷୟରେ କେମିତି ପ୍ରଚାର କରିବା, କେମିତି ଆମେ ଏହାକୁ ଆହୁରି ଭଲ ଭାବରେ ଏହାକୁ ଆମେ ବଢ଼େଇ ପାରିବା, ସେ ଉପରେ ନେଇ ଆଜି ଏ ଭାଷା ଦିବସଟି ଆମେ ପାଳନ କରୁଛୁ।
ଆପଣ ପରିଚୟ ମ୍ୟାଡ଼ାମ?
ମୋ ନାଁ ଯମୁନା ଟୁଡୁ। ଆମ ଜିଲ୍ଲା କାର୍ଯ୍ୟକାରିଣୀ, ଭାରତୀୟ ଜନତା ପାର୍ଟିର ମୁଁ ଜିଲ୍ଲା କାର୍ଯ୍ୟକାରିଣୀର ସମ୍ପାଦକ। ଏଠି ଆଜି ଆମର ଭାଷା ଯେଉଁ ଦିବସ ପାଳନ ହେଉଛି, ସେଥିପାଇଁ ବହୁତ ସଂଖ୍ୟାରେ ଆମର ସାନ୍ତାଳୀ ଭାଇ ଭଉଣୀମାନେ, ଛୋଟ ବଡ଼ ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମ ଯେଉଁ ସାନ୍ତାଳୀ ଭାଷା ମାନେ କେମିତି ଆଗକୁ ବଢ଼େଇବୁ, ଆମର ଯେଉଁ ଅଲଚିକି ଅଛି, ତା'ର ଯେଉଁ ଲିପିବଦ୍ଧ ଭାବରେ ସମ୍ବିଧାନରେ ସ୍ଥାନ ପାଇଛି, ସେଥିପାଇଁ ଆମେ ଆଜି ସେଇ ଦିବସଟାକୁ ପାଳନ କରୁଛୁ। ଆଉ ଏଇ ଭାଷା ଯେମିତି ଆମର ସରକାରଙ୍କ ନିକଟରେ ଆମେ ଦାବି କରୁଛୁ ଯେ ଆଗାମୀ ଦିନରେ ପ୍ରତି ଯେମିତି ସବୁ ଭାଷା ମାନେ ମାନ୍ୟତା ପାଇଛନ୍ତି, ଆମ ଭାଷାକୁ ବି ସ୍କୁଲ କଲେଜରେ ମାନେ ସେଇ ବ୍ୟବସ୍ଥା ବି ଅଛି। ଗୋଟେ ଗୋଟେ ସ୍କୁଲ ମାନଙ୍କରେ ବି ଟିଚର୍ ଅଛନ୍ତି। ଆଉ ସେମିତି ପ୍ରସାର ପ୍ରସାରଣ ଟିକେ ଅଧିକ ହଉ, ସମସ୍ତେ ଜାଣନ୍ତୁ।
ଆପଣ ପରିଚୟ?
ମୋ ନାଁ ମାଧବାନନ୍ଦ ମାରାଣ୍ଡି। ମୁଁ ଆମ ଢେଙ୍କାନାଳ ଜିଲ୍ଲାର ଭାରତ ଜାକତ ମଝି ପାରଗାନା ମହଲର ମୁଁ ସଭାପତି ଅଛି।
କ'ଣ କହିବେ, ଆଜି ଯେଉଁ ଅଲଚିକି ପ୍ରତିଷ୍ଠା ଦିବସ ପାଳନ ହେଲା, ବହୁ ସଂଖ୍ୟାରେ ବହୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଜି ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି, ଆଜି କି ବାର୍ତ୍ତା ଦେବେ? ଆଜି ଏଇ ଯେଉଁ କାର୍ଯ୍ୟକ୍ରମର କ'ଣ ବାର୍ତ୍ତା ଦେବେ ଆଜି?
ଆଜି ଆମର ଏଠାରେ ଭାଷା ବିଜୟ ଦିବସ ପାଳନ କରାଯାଉଛି, ଯେଉଁଟାକି ଆମର ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ସବୁ ଜାଗାରେ, ପ୍ରତ୍ୟେକ ଆଦିବାସୀ ଗ୍ରାମରେ, ପ୍ରତ୍ୟେକ ଆଦିବାସୀ ସହରରେ ଆମର ଏଇ ଭାଷା ବିଜୟ ଦିବସଟା ପାଳନ କରାଯାଉଛି। ଇଏ ହେଉଛି ଭାରତ ସରକାର ଆମର 2003 ମସିହାରେ ଅଷ୍ଟମ ଅନୁଚ୍ଛେଦର ସ୍ଥାନ ଦେଇଛି। ସେ ସକାଶେ ଆଜିକା ଦିନଟା ଖୁସିର ଦିନ ଏବଂ ଭାଷା ବିଜୟ ଦିବସ ରୂପେ ପାଳନ କରାଯାଉଛି। ଏବଂ ଆଜିକା ଦିନରେ ଆମର ଯେ ଏଇ ପାଳନ କରିବା ସକାଶେ ଆମର କିଛି ମୁଦ୍ଦା ରହିଛି, ଯେଉଁଟାକି ଆମର ଆଦିବାସୀମାନଙ୍କ ଉପରେ ଯାହା ଆମର ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁଟାକି ଆମର ଜମି କିଣା ବିକାକୁ ନେଇକି ଏବଂ ଆମର ଜଙ୍ଗଲ ଜମିକୁ ନେଇକି, ଜଙ୍ଗଲ ଜମିକୁ ନେଇକି ଯେଉଁଟା ଆମର ଆମ ଆଦିବାସୀଙ୍କ ଉପରେ ଅନ୍ୟାୟ କରାଯାଉଛି, ସେଇଟାକୁ ନେଇକି ଆମେ ସଭାପତିଙ୍କୁ, ପ୍ରେସିଡେଣ୍ଟକୁ ଏବଂ ଗଭର୍ଣ୍ଣରକୁ ଆମେ ଦାବିପତ୍ର ଦେଇଛୁ।